ବାହାଘର ତ ହବା, ବାହାଘର ପୂର୍ବରୁ ଲାଇଫ ଟିକେ ଭଲ ଭାବେ ଏନ୍ଜୟ କର।
ସେଇ ଏନ୍ଜୟଟା ଏବେ ମୋ ପେଟରେ ବଢିବା ଆରମ୍ଭ କରିଛି।
ମାନେ?
ମୋ ମା ହବାକୁ ଯାଉଛି।
Yo, really? Congratulation.
ତମକୁ ବି କଂଗ୍ରାଚୁଲେସନ।
କିନ୍ତୁ ମତେ କାହିଁକି?
କାରଣ ତମେ ହଉଛ ସେ ପିଲାର ବାପା।
ନା, ମୁଁ ଯେ ସେ ପିଲାର ବାପା, ୟାର କଣ ଗ୍ୟାରେଣ୍ଟି ଅଛି?
ତମେ ଏମିତି କଣ କହୁଛ?
Very simple.
ହଁ?
ତମେ ଯେତେବେଳେ ତମକୁ ଏତେ ଭଲ ପାଉଥିବା ମାନସକୁ ଧୋକା ଦେଇ ମୋ ସହିତ ରାତି ପରେ ରାତି କାଟି ପାରିଲ, ଠିକ ସେମିତି ମୋ ଅନୁପସ୍ଥିତିରେ ତମେ ଯେ ଆଉ କାହା ରାତିର ସାଥୀ ହଉନଥିବ, ତାର କଥା କି ଗ୍ୟାରେଣ୍ଟି ଅଛି?
କେବଳ ତମରି କଥାରେ, କେବଳ ତମରି କଥାରେ ପାଗଳ ପରି ଭଲ ପାଉଥିବା ମାନସ ଦାସକୁ ମୋ ପାଦରେ ଆଣି ଦେଇଛି। ଗୋଟେ ଦିନ ବି ମୁଁ ଭଲ କି ମୋ ଦେହଟାକୁ ତାକୁ ଦେଖିବାକୁ ଦେଇନି। ଯାହା କରିଛ ସବୁ ତମେ କରିଛ।
କିନ୍ତୁ କେବଳ ମୁଁ କାହିଁକି?
ତମେ ପାଗଳ ହେଇଗଲଣି।
କେବଳ ମୁଁ କାହିଁକି?
ତମେ ହଉଛ ସେ ପିଲାର ବାପା।
ମୋନା, ଗୋଟେ ସତ କଥା କହୁଛି ଶୁଣ।
କଣ?
ଯୋଉ ସ୍ତ୍ରୀ ତା ସ୍ୱାମୀକୁ ତା ସ୍ୱାମୀର ଭଲ ପାଇବାକୁ ପାଦରେ ଆଣି ଦେଇ ତା ପ୍ରେମ ସହିତ ପ୍ରତାରଣା କରି ଗୋଟେ ଅନ୍ୟ ପୁରୁଷ ସହିତ ଦେହର ସମ୍ପର୍କ ରଖିପାରେ, ତାକୁ ପ୍ରଷ୍ଟିଚ୍ୟୁଟ, I mean ବେଶ୍ୟା କୁହାଯାଏ। ଗୋଟେ ବେଶ୍ୟା କେବେ କାହାର ସ୍ତ୍ରୀ ହେଇପାରେ ନା। ତମେ କହୁନ ମନା, ହଜାରେ ଘାଟରେ ଗାଧଉଥିବା ସ୍ତ୍ରୀ କୋଉ ଘାଟରେ ଯେ ତା ପାଉଁଜି ହଜେଇଲା, ସେ କଥାଟା କିଏ କହିପାରିବ?
ତାମାନେ ମୋ ପିଲା
ଗୋଟେ ଜାରଜ।
ନା, ମୋ ପିଲା ଜାରଜ ନୁହେଁ। ମୋ ପିଲାର ବାପା ହଉଛ ତମେ।
ଗୋଟେ ବେଶ୍ୟା ପିଲାର ବାପର ପରିଚୟ ଥାଏ, ସେଇଥିପାଇଁ ଦୁନିଆ ତାକୁ କହେ ଜାରଜ।
ଛାଡ଼ିବିନି, ଛାଡ଼ିବିନି ତମକୁ। ପୋଲିସ ଥାନାକୁ ନେଇକି ଯିବି ତମକୁ, ମୁଁ ଥାନାକୁ ନେଇକି ଯିବି।
ମୋନା, ତା ପୂର୍ବରୁ ମୁଁ ତମକୁ ଏଇଠି ମାରିଦେବି, ଫିନିଶ କରିଦେବି। ଏ, କଣ ଭାବିଲ? କଣ ଭାବିଲ ମତେ?
ଏବେ ତମ ଥାନାକୁ ପଠେଇବି, ଏବେ ଯିବି, ଏବେ।
ହଁ, କୁଆଡ଼େ? ମୋନା, ମୁଁ ଟିକରା ଟିକରା ମାଇକେଲ, ଭୟ ନାହିଁ ମୋର ପୋଲିସ କି ଜେଲ। ମଦ ପିଏ, ମର୍ଡର କରେ, ଚୁଟକିରେ ମିଳିଯାଏ ବେଲ୍। ଏ ଟିକରା ମାଇକେଲ ତା କଳା ଧନ୍ଦାର କଳା ପ୍ରମାଣକୁ ଆଜି ଧଳା ରଙ୍ଗ ବୋଲି ଶେଷ କରିଦବ। ମାନେ ତତେ ଆଜି ଟିକରା ଟିକରା ମାଇକେଲ, ଭୟ ନାହିଁ ମୋର ପୋଲିସ କି ଜେଲ। କଳା ଧନ୍ଦା କରେ, ମର୍ଡର କରେ, ଚୁଟକିରେ ମିଳିଯାଏ ବେଲ୍। ଆ ସାଲା, ଆଜି ଗୋଟେ ଚାପ୍ଟର ଶେଷ ହେଲା।
ଖେଳ ଖତମ ନୁହେଁ, ବରଂ ଅସଲ ଖେଳ ତ ଏଇଠୁ ଆରମ୍ଭ ହେଲା।
ମାନେ ଯୋ କିରେ, କଣ ହେଇଛି? କଣ ଆଜି ଏତେ ଟେନସନ ଥିଲା ଭଳି ଜଣା ପଡୁଛୁ?
ତୋରି ପାଇଁ ମୋ ଜୀବନଟା ନଷ୍ଟ ହେଇଗଲା।
ହୁଁ, ମୋ ପାଇଁ ନଷ୍ଟ ହେଇଗଲା? ଆଉ ତୋର କଣ ହେଲା ବେ?
କଣ କଲା?
ତୋର କଣ ହେଲା?
ବେ, ତୋରି ପାଇଁ ମୋ ଭଣଜା ବୁବୁର ଜୀବନଟା ବି ନଷ୍ଟ ହେଇଗଲା।
ତୋରି ପାଇଁ ମତେ ଜୀବନ ଦେଇ ଭଲ ପାଉଥିବା ଖୁସିର ଜୀବନଟା ବି ନଷ୍ଟ ହେଇଗଲା।
ଏଇ,
ଆଜି ତୋ ଜୀବନଟାକୁ ମୁଁ ନଷ୍ଟ କରିଦେବି।
ଏଇ, ତୁ ବୋଧେ ଜାଣିନୁ ଟିକରା ମାଇକେଲ ନିଜେ ହଉଛି ଗୋଟେ ନର୍କ, ଆଉ ତା ଚାରିପାଖରେ ବୁଲୁଥିବା ଲୋକମାନଙ୍କୁ ସେ କେବଳ କଷ୍ଟ ଦିଏ, କଷ୍ଟ।
ଆରେ, ତୁ ସେମିତି ଛଟପଟ ହେଇ ମରିବୁ, ମରିବୁ ଭାଇ।
ମରିବୁ, ମରିବୁ ବେ।
ନହେଲେ କଣ କରିବୁ ବେ? କଣ କରିବ?
ତୁ ଜାଣିବୁ ନା ମୁଁ କିଏ ହେଲେ?
ଏ, କଣ କରିବୁ ବେ?
ନହେଲେ ବାଡ଼ିଟା ମତେ ଦେ।
ଶଳା ବଜାର ଯିବୁ ତ ସୁଟ୍ କରିଦେବି। ଭାଇ, ତୁ କଣ କହୁଥିଲୁ ବେ?
ତା ଡେଡ୍ ବଡି ଏଠି ଅଛି। ମୁନା, ଠିକ ଜାଣିଥିଲି ତମ ଅବସ୍ଥା ବି ଦିନେ ଏମିତି ହବ, କାହିଁକି ନା ଯୋଉମାନେ ଅନ୍ୟମାନଙ୍କୁ ବିଶ୍ୱାସଘାତକତା କରନ୍ତି, ସେଇମାନେ ଦିନେ ବିଶ୍ୱାସଘାତକତାର ଶିକାର ହୁଅନ୍ତି। ଠିକ ଜାଣିଥିଲି। ହଁ ଖୁସି କହ। ଠିକ ମାର୍କେଟ ଖୁସି ଚାଲିଛି, ଶୀଘ୍ର ଆସ, ଏଇ ଚାଲ।
ଫେଭିକଲ ହେଇଯାଇଛି, ପୁରା ଅଠା ଭଳିଆ ଲାଗିଛି, ହଲିବାର ନାହିଁ।
ହଲିବାର ନାହିଁ?
ନା, ନୋ ଚାନ୍ସ।
ଦେଖିବୁ କେମିତି ହଲିବୁ।
ନା।
ଦେଖିବୁ।
ଚାନ୍ସ ଦେଖିବୁ।